ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ମୋର୍ ଚ୍ୟାନେଲ୍କେ ଆପଣମାନକେ ସ୍ୱାଗତ କରୁଛେଁ। ଆସୁନ୍ ଥରେ ଦେଖମା ଭିଡ଼ିଓରେ ଆଉ କେନ୍ତା କାଣା ଅଛେ ଯେ ଆମର୍ ମହାରାଜ ନେବାର୍ ଲାଗି ପଲେଇ ଆସିଲେନ ମତେ। ତ ଘରକେ ଯିବାର ଟାଇମ୍ ଆସିଗଲାନ, ମା ଘରନୁ ଶାଶୁ ଘର। ସେଟା ଆପଣମାନକେ ସେୟାର କରୁଛେଁ। ଭିଡ଼ିଓଟା ଭଲ୍ ଲାଗ୍ବା ବୋଲିକିରି ଆଶା କରୁଛେଁ। ଭଲ୍ ଲାଗ୍ବା ବୋଲେ ନିଶ୍ଚୟ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବେ। ହ୍ୟାଲୋ ଫ୍ରେଣ୍ଡସ୍, ଜୁହାର, ଜୟ ମା ସମଲେଇ, ଜୟ କୋଶଲ। ମୁଇଁ ଆଶା କରୁଛେଁ ସମସ୍ତେ ଭଲ୍ ଭଲ୍ ଥିବେ, ଆମେ ବି ସମସ୍ତେ ଭଲ୍ ଅଛୁଁ। ଆଉ ଏଇଟା ମର୍ଣ୍ଣିଂ, ଏଇଟା ନା 4 ବଜିଆ ଆମର୍ ଗାଁରେ। ଏଇଟା ମୁଇଁ ବସିଥିଲି ବାହାରେ। ଦେଖୁନ୍ କେତେ ବଢ଼ିଆ ଲାଗ୍ସି। Village life.
ନେଇକେ ପଲେଇ ଆଇଲେ।
ଆଉ ଏଇଟା ମୁଇଁ ବାହାରି ଗଲିନ ମୋର୍ ମା ଘରନୁ ଶାଶୁ ଘର, ଆମର୍ ଘର ରିଟର୍ନ। ତ ଦେଖୁନ୍, ଏଇଟା ସକାଲୁ ସକାଲୁ ଆମେ ବାହାରବାର୍ ବେଲକେ ନା ପୁରା ଥଣ୍ଡା ମୌସମ ଥିଲା, ମାନେ ଥଣ୍ଡା ବି ଲାଗୁଥିଲା। ଆମର୍ ଗାଁର ସିନ୍ ଟିକେ ସେୟାର କରିଦେସି ଆପଣମାନକେ କହିଲି। ଏଇଟା ତ ଆମେ ବାହାରି ଗଲୁନ। ଏଇଟା ବାପା କିନି ଆମକେ ଲମଉଥିଲା, ଦେଖିକିରି ଆମକେ ଭଲ୍ ନି ଲାଗେ ଛାଡ଼ିକିରି ଆଇବାର୍ କି କିନି କହୁନ୍। କାଁ କର୍ମା ଆଉ, ହସି ଲାଗ୍ସି, ସବୁଆଡ଼େ ଦେଖବାର୍କେ ପଡ଼୍ସି ଆମକେ। ଏଇଟା ବିରବିରା ଆମେ ହେଇଗଲୁନ, ବିରବିରା କଲେଜ। ଆଉ ଏଇଟା ହଉଛେ ସମଲେଇ ମନ୍ଦିର ବିରବିରାର। କିଏ କିଏ ଯଦି ଚିହ୍ନିଛନ୍, ଜାନିଛନ୍ ବୋଲେ କମେଣ୍ଟରେ ବତାବେ। କେତେ ବଢ଼ିଆ ସିନ୍ ବି ଲାଗୁଛେ, ମସ୍ତ ଲାଗୁଛେ ଦେଖୁନ୍। ଆଉ ଏଇଟା ହାଇ ସ୍କୁଲ ଯେନେ କି ମୁଇଁ ପଢ଼ିଥିଲି। ଆଉ ଏଇଟା ହଉଛେ ବ୍ୟାଙ୍କ। ଆଉ ଇ ବ୍ୟାଙ୍କରେ ନା KYC ଭରିକେ ଆସିଥିଲି। ଆଉ ଏଇଟା ଦେଖୁନ୍, ଅଘରିଆପଡ଼ା କହେସୁଁ ଆମେ, ଏଇଟା ବିରବିରାର ଅଘରିଆପଡ଼ା ଏ। ଆଉ ଗାଏ ବଲଦ ଏଇଟା ରଖିଛନ୍, ଟାଇମ୍କେ ଢିଲବେ, ଫିର୍ ଗାଏ ଚରେଇକେ ଯିବେ। ଏଇଟା ଗୋଟେ ନା ଆମର୍ ଟିଚର ଘର, ଆମକେ ପଢ଼େଇଥିଲେ ହାଇ ସ୍କୁଲରେ, କ୍ଷୀରୋଦ ପଟେଲ କହିକରି ଆମର୍ ଆଜ୍ଞାର ନାଁଟା। ଆଉ ଏଇଟା ଦେଖୁନ୍ ସାଲିପାଲିର ରାସ୍ତା, ମାନେ ବିରବିରାନୁ ଏଇଟା ସାଲିପାଲି ଯିବା ଲାଗି ରାସ୍ତା। ତ ଆମେ ଆସୁଛୁଁ ଏଇଟା ସକାଲୁ ସକାଲୁ ପୁରା ଥଣ୍ଡା ଥିକେ ଶାଲ ସୁଲା ଉଢ଼ିକରି। ଆଉ ଇଟା ଆମେ ଟ୍ରକ୍ ଯାଉଥିଲା ରାସ୍ତାରେ, ଆମେ ବି ଯାଉଥିଲୁ, ଏଟା ଟିକେ ଭିଡ଼ିଓ କଲୁ। ଇଟା ନା ଝାରସୁଗୁଡ଼ା ପହଞ୍ଚା ପହଞ୍ଚି ହେଇ ଆସିଲୁନ, କୁଣ୍ଡୁକେଲା ଏଇଟା ପାର ହେଇଥିଲୁ ଆମେ। କୁଣ୍ଡୁକେଲା କି ଯେନ୍ ବାଁ ବାଟେ କରି ଯିସୁଁ ଆଏସୁଁ କରି ଦେଉଲି ବାଟେ। ତ ସିନ୍ ଦେଖୁନ୍, ସୂର୍ଯ୍ୟ ଦେବତା ବାହାରଲେନ ଟିକେ ଟିକେ ଏଇଟା। ଆଉ ଏଇଟା ଝାରସୁଗୁଡ଼ା ଆସବାର ଏଇଟା ଦେଖୁନ୍, ରାଇଟ୍ ସାଇଡ୍ ପେଟ୍ରୋଲ ଟାଙ୍କି ବି ଅଛେ। ଟ୍ରକ୍ ମାନେ ବି ଯିସି ଆଏସି, ବଢ଼ିଆ ଖୁଲା ବି ଥିଲା, ମସ୍ତ ପୁରା ଆଇଲୁ। ଲେକିନ୍ ମା ଘରନୁ ଶାଶୁ ଘରକେ ଆଇବାର୍କେ ବହୁତ ଦୁଃଖ ଲାଗ୍ସି। ପ୍ରଶାନ୍ତନୁ ସମ୍ବଲପୁରୀ ବ୍ଲଗ୍ରେ ଆପଣମାନେ ଦେଖିଥିବେ, ତାଙ୍କର୍ ମା ନା କାନ୍ଦି ପକଉଥିଲେ ଜିସି ବେଲେ ନା, ବେଲେ ସେ ଷ୍ଟ୍ରଙ୍ଗ ହେଇଗଲେ ନ କହିକି। ମତେ ହେନ୍ତା ବି କିନି ଦୁଃଖ ଲାଗ୍ସି ଆସ୍ଲା ବେଲକେ। କାଁ କରବ, ବାପା ଏକ୍ଲା ଏ ଲୋକକେ କିନି ବିଦାୟ କଲା ବେଲକେ ବି ଟିକେ ଭଲ୍ ଲାଗେ ବେଲେ କିନି କାଁ କର୍ମା, ଦୁହି ଆଡ଼େ ଆମକେ ଦେଖି ଲାଗ୍ସି। ଆଉ ଇଟା ଆମେ ପହଞ୍ଚି ଗଲୁନ ଆମର୍ ଘର୍। ପହଞ୍ଚି ଗଲୁ ଆମେ ମା ଘରନୁ ଶାଶୁ ଘର୍। ଏଇଟା ଆମର୍ ଶାଶୁ ଘର୍। ବାବୁ ଆମର କବାଟ ଖୋଲୁଛେ। ପୁରା ଥଣ୍ଡା ଥିରେ ବୁଆ, ଶାଲ ସୁଲି ଉଢ଼ିକିରି ପଲେଇ ଆସିଲୁ।
ଥଣ୍ଡା ଲାଗୁଛି।
ଖୋଲ ତ।
ଥଣ୍ଡା ଲାଗୁଛି।
ଆଉ ଫେର୍ ଗୁଟେ ନୂଆ ଜାଗା ଯିମୁ ବୁଲି ଭାବୁଛେଁ, ଭାବି ସାରିଲେ ଯାଇକିରି ବତାବି। ତୋର ଟିଫିନ୍ ଅଛେ ନ କି ହେତିକେ ଭରେଇ ଦେ ନହେଲେ।
ଅଛି ନ।
ପହଞ୍ଚି ଗଲୁ। ଏଇଟା ଦେଖୁନ୍, ଫେର୍ ମୋର୍ ମା କେତେ କାନ୍ଦୁଛେ ବୋଲିକିରି ଦେଇଥିଲେ। ତ ହେଟା ମତେ ବି ହେନ୍ତା ମୋର୍ ମାଟା ଥିତା ବୋଲେ ନା କହେସି। ମୋର୍ ମା ତ ନିନ, ଆମେ କାନ୍ଦିକିରି ଆଇସୁଁ, କିନ୍ତୁ ସେ ନିନ ଆମର୍ ଲାଗି। ଆଉ ତାଙ୍କର୍ ନାନୀ ଯେନ୍, ନାନୀକେ ଖୁଜି ବାହାରଲୁ କହିକିରି ତାଙ୍କର୍ ନାନୀ ବି କେନ୍ତି ପଲେଇ ଯାଇଥିଲେ ନା, ବହୁତ ଦୁଃଖ ଲାଗଲା ମତେ ବି ଦେଖିକରି। ଲେକିନ୍ କିନି ପାଇଗଲେ ପରେ ଆଉ ଯାହା ବି ହଉ, ଭଗବାନର ଦୟା ଥି ମିଲି ବି ଗଲେ, ଭଲ୍ ଲାଗଲା। ଏଇଟା ତାଙ୍କର୍ ବାପା କିନି ଡ୍ୟୁଟିରେ ଥିଲେ ଆଉ ଆସିଥିଲେ ବିଦାୟ କରବାର୍ ଲାଗି, ତାଙ୍କେ ବଟାବାର୍ ଲାଗି ଯେ। ଏଇଟା ଦେଖୁନ୍, ଫେର୍ ନାନୀକେ ଖୁଜି ଯାଇଥିଲୁ ଯିବାର ଆଗରୁ କହିକିରି, ତ ପାଇଗଲେ। ତ ହେଥିଲାଗି ଆପଣମାନକେ ସେୟାର କରିଛେଁ। ଦେଖୁନ୍, ଆମର୍ ମହାରାଜ ନେଇକି ପଲେଇ ଆସିଥିଲେ ବୋଲିକିରି। ଏଇଟା ତାଙ୍କର୍ ମହାରାଜ, ଆମର୍ ମହାରାଜ ଏନ୍ତା ନେଇକି ପଲେଇ ଆସିଥିଲେ। ଏଇଟା ପହଞ୍ଚି ଗଲେ ନ ମା ଘରନୁ ଶାଶୁ ଘର, ଆମେ ବି ପହଞ୍ଚି।